ପ୍ରଣାମ ନାରାୟଣ। ମୁଁ ଆପଣଙ୍କୁ ଗ୍ରହଙ୍କର ଯିଏ ଅଧିପତି, ଗ୍ରହମାନଙ୍କ ମଧ୍ୟରେ ଯିଏ ରାଜା, ସୂର୍ଯ୍ୟପୁତ୍ର ଶନିଙ୍କ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଯେତେବେଳେ ବୃତାସୁରଙ୍କୁ କେହି ମାରିପାରୁନଥିଲେ, ସେତେବେଳେ ଇନ୍ଦ୍ର ଯାଇ ମୂର୍ଦ୍ଧନ୍ୟ ମୁନି ଦଧିଚିଙ୍କ ପାଖକୁ ଯାଇ ପହଞ୍ଚିଛନ୍ତି। ଦଧିଚିଙ୍କୁ ଅସ୍ଥି ଦାନ ରୂପରେ ମାଗିଛନ୍ତି। ନିଜର ଅସ୍ଥିକୁ ବଞ୍ଚିଥିବା ଅବସ୍ଥାରେ ଦାନ ଦେଇଛନ୍ତି। ଆପଣଙ୍କର ମୂର୍ଦ୍ଧନ୍ୟ ମୁନି ହେଉଛନ୍ତି କିଏ ନା ଦଧିଚି। ଯେତେବେଳେ ଦଧିଚି ଦାନ ଦେଇଛନ୍ତି, ସେତେବେଳେ ଦଧିଚିଙ୍କର ପଞ୍ଚ ପ୍ରାଣ ଯେତେବେଳେ ବିୟୋଗ ହେଇଯାଇଛି ଶରୀର ମଧ୍ୟରୁ, ସେତେବେଳେ ତାଙ୍କ ଶରୀରକୁ ଶ୍ମଶାନ ମଧ୍ୟରେ ଦାହ ସଂସ୍କାର କରାଯାଉଛନ୍ତି। ତାଙ୍କର ପତ୍ନୀ ଏଇ ଯେଉଁ ପତିଙ୍କର ବିୟୋଗ ଆକୁ ସହ୍ୟ କରିପାରୁନାହାନ୍ତି। ଯେତେବେଳେ ସହ୍ୟ କରିପାରୁନାହାନ୍ତି, ଅତ୍ୟନ୍ତ ଆର୍ତ୍ତଚିତ୍କାର ପୂର୍ବକ ରୋଦନ କରୁଛନ୍ତି। ଏହି ସମୟରେ ତାଙ୍କର କୋଳରେ ଛୋଟ 3 ବର୍ଷର ମାତ୍ର ଶିଶୁ ଅଛନ୍ତି। ସେ ଶିଶୁଙ୍କୁ ନେଇ କ'ଣ କରିବେ? ସେତେବେଳେ କୌଣସି ପ୍ରକାର ଯେତେବେଳେ ଉପାୟ ନ ଆସିଛି, ସେଇ ଶ୍ମଶାନ ପାଖରେ ଯେଉଁ ବିରାଟ ଅଶ୍ୱତ୍ଥ ବୃକ୍ଷ ଅଛି, ସେଇ ପିପ୍ପଳ ବୃକ୍ଷର ଟୋଟର ମଧ୍ୟରେ ନେଇକିରି ରଖିଦେଇଛନ୍ତି ସେଇ ଛୋଟ ଶିଶୁଟିକୁ। ଛୋଟ ଶିଶୁଟିକୁ ରଖିଦେବା ପରେ ପତିଙ୍କର ଯେଉଁ ଚିତାଗ୍ନି ଜଳୁଛି, ସେଇ ଚିତାଗ୍ନି ମଧ୍ୟରେ ନିଜର ପ୍ରାଣ ବିସର୍ଜନ କରିଛନ୍ତି। ସତୀ ହେଇଛନ୍ତି କିଏ ନା ଦଧିଚିଙ୍କର ପତ୍ନୀ। ଏହି ସମୟରେ ସେ ଛୋଟ ଶିଶୁଟି କ'ଣ ଖାଇବେ, କିଭଳି ରହିବେ, ତାଙ୍କ ମୁଣ୍ଡରେ କୌଣସି ପ୍ରକାର ବୁଦ୍ଧି ଦେଖାଯାଉନି। ସେତେବେଳେ ସେ କ'ଣ କରିଛନ୍ତି, ଖାଇବାକୁ ଯେତେବେଳେ କିଛି ନାହିଁ କ୍ରୋଟର ମଧ୍ୟରେ, ସେଇ ଯେଉଁ ଅଶ୍ୱତ୍ଥ ବୃକ୍ଷର ଯେଉଁ ଫଳ, ସେଇ ଫଳକୁ ଆପଣଙ୍କର ଖାଇ ତାରି ଅଶ୍ୱତ୍ଥ ବୃକ୍ଷର ରସକୁ ଖାଇକିରି କିଛି ଦିନ ବଞ୍ଚିଛନ୍ତି। ଏହି ସମୟରେ କ'ଣ ହେଇଛି ନା ନାରଦଜୀ ସେଇ ରାସ୍ତା ଦେଇକିରି ଆସୁଛନ୍ତି। ନାରଦ ଦେଖୁଛନ୍ତି ଛୋଟ ଶିଶୁଟିଏ ଟୋଟର ମଧ୍ୟରେ ଅଛି। ତାଙ୍କୁ ନିଜର ପରିଚୟ ପଚାରିଛନ୍ତି, କହିଛନ୍ତି ବାପା ତୁମର ନାଁ କ'ଣ, ତୁମର ମାଙ୍କ ନାଁ କ'ଣ? ସେତେବେଳେ ସେ ଛୋଟ ଶିଶୁଟି କହୁଛି, ମହାରାଜ ମୁଁ ମଧ୍ୟ ଏଇ ପ୍ରଶ୍ନର ଉତ୍ତର ଖୋଜୁଛି, ମୋ ବାପା କିଏ, ମୋର ମା କିଏ? ସେତେବେଳେ ନାରଦ ଯେତେବେଳେ ଧ୍ୟାନସ୍ଥ ହେଇଛନ୍ତି, ସେତେବେଳେ ଭଗବାନ ନାରଦ ଦେଖୁଛନ୍ତି ଏ ଶିଶୁ ସାଧାରଣ ଶିଶୁ ନୁହଁ, ଇଏ ହେଉଛନ୍ତି ମୂର୍ଦ୍ଧନ୍ୟ ମୁନି ଦଧିଚିଙ୍କର ପୁତ୍ର। ସେତେବେଳେ କହୁଛନ୍ତି ତମେ ସାଧାରଣ ବାଳକ ନୁହଁ, ତମେ ହେଉଛ ଋଷିକୁମାର, ତୁମର ପିତା ହେଉଛନ୍ତି ଦଧିଚି, ଯେ ତାଙ୍କର ପ୍ରାଣ ବିସର୍ଜନ କରିଛନ୍ତି, ତାଙ୍କର ଅସ୍ଥି ଦାନ କରିଛନ୍ତି, ତାଙ୍କର ଅସ୍ଥିରେ ବଜ୍ର ନିର୍ମାଣ ହେଇଛି, ସେଇ ବଜ୍ରରେ ବୃତାସୁର ମରିଛନ୍ତି। ତୁମର ପିତା ହେଉଛନ୍ତି ସବୁଠାରୁ ଯେତେ ତ୍ୟାଗ କରିଛନ୍ତି ସବୁଠାରୁ ଶ୍ରେଷ୍ଠ ତ୍ୟାଗ ଭଗବାନ ଦଧିଚି କରିଛନ୍ତି, ତମେ ହେଉଛ ଦଧିଚିଙ୍କର ପୁତ୍ର। ସେତେବେଳେ ସେଇ ଛୋଟ ଶିଶୁଟି ପୁଣି ନାରଦଙ୍କୁ ପ୍ରଶ୍ନ କରୁଛି, ଯଦି ମୋର ବାପା ଦଧିଚି, ଦଧିଚି କ'ଣ ପାଇଁ ମରିଲେ? ସେତେବେଳେ କହୁଛନ୍ତି ଇଏ ହେଉଛି ଗ୍ରହଙ୍କର, ଏ ସମସ୍ତ ଅବସ୍ଥା ହେଉଛି ଗ୍ରହଙ୍କର ଅବସ୍ଥା, ଏଇ ଗ୍ରହଙ୍କ ଅବସ୍ଥା ଯୋଗୁଁ ତୁମର ବାପା ପ୍ରାଣତ୍ୟାଗ କରିଛନ୍ତି। ନା କୋଉ ଗ୍ରହ, କାହା କୋଉ ଗ୍ରହ ଦ୍ୱାରା ମୋ ବାପାଙ୍କର ଏତେ ବଡ଼ ବିପତ୍ତି ହେଲା? ନା ତମ ବାପାଙ୍କର ଯୋଉ ବିପତ୍ତି ହେଲା, ତମେ ଆଜି ଯୋଉ କ୍ରୋଟର ମଧ୍ୟରେ ଅଛ, ତମେ ଆଜି ଯୋଉଭଳି ଭାବରେ ସେଇ ଅଶ୍ୱତ୍ଥ ବୃକ୍ଷର ଫଳ ଖାଉଛ, ଅଶ୍ୱତ୍ଥ ବୃକ୍ଷର ରସ ଖାଇକିରି ତମେ ଆଜି ଜୀବନ ନିର୍ବାହ କରୁଛ, ତୁମର ଏବଂ ତୁମ ବାପାଙ୍କ ଉପରେ ଶନିଙ୍କର କୁଦୃଷ୍ଟି ଥିଲା, ଶନି ଗ୍ରହ ଆପଣଙ୍କ ଉପରେ ଲାଗିଥିଲା, ତେଣୁକରି ଆପଣଙ୍କର ଏବଂ ଆପଣଙ୍କ ବାପାଙ୍କର ଏଇଭଳି ଦଶା ଘଟିଛି। ସେତେବେଳେ ଋଷି କ'ଣ କରିଛନ୍ତି ନା ଯେହେତୁ ପିପ୍ପଳର କ୍ରୋଟର ମଧ୍ୟରେ ସେ ନିଜର ଜୀବନ ଅତିବାହିତ କରିଛନ୍ତି ଛୋଟ ଶିଶୁ ଜଣକ, ତାଙ୍କର ନାଁ ପିପ୍ପଳାଦ ରଖିଛନ୍ତି। ଏଇ ପିପ୍ପଳାଦଙ୍କୁ ଭଗବାନ ନାରଦ ନିଜର ଦୀକ୍ଷା ଦେଇଛନ୍ତି। ସେ ଯେତେବେଳେ ଦୀକ୍ଷା ପାଇଯାଇଛନ୍ତି ନାରଦଙ୍କ ଠାରୁ, ଯେତେବେଳେ ସଂସ୍କାର ହେଇଯାଇଛି, ନାରଦ ଯେତେବେଳେ ଦୀକ୍ଷା ସଂସ୍କାର କରିଦେଇଛନ୍ତି, ସେତେବେଳେ ସେ କ'ଣ କରିଛନ୍ତି ନା କଠୋର ତପରେ ଲାଗିଯାଇଛନ୍ତି। ଯେତେବେଳେ ତପ କରୁଛନ୍ତି ସେତେବେଳେ ବ୍ରହ୍ମା ବରଦାନ ଦେବା ପାଇଁକା ଆସିବା ପାଇଁକା ବାଧ୍ୟ ହେଇଛନ୍ତି। ଯେତେବେଳେ ଭଗବାନ ବ୍ରହ୍ମା ପ୍ରକଟ ହେଇଛନ୍ତି, ସେତେବେଳେ ସେ ଶିଶୁ ଜଣକ ଅତ୍ୟନ୍ତ ସୁନ୍ଦର ବରଦାନ ଭଗବାନ ବ୍ରହ୍ମାଙ୍କୁ ମାଗୁଛନ୍ତି। ଏହି ଶିଶୁ ଜଣକ ଉପରେ ଯେତେବେଳେ ଭଗବାନ ବ୍ରହ୍ମା ଖୁସି ହେଇଯାଇଛନ୍ତି, ସେତେବେଳେ କହୁଛନ୍ତି ତମେ କ'ଣ ବର ମାଗିବ, ବର ମାଗ। ସେତେବେଳେ ଋଷିକୁମାର ବର ମାଗୁଛନ୍ତି, ମୁଁ ଯାହାଙ୍କୁ ଆବାହନ କରିବି ସେ ମୋ ପାଖକୁ ଆସି ପହଞ୍ଚି ଯାଆନ୍ତୁ। ସେତେବେଳେ ସେ ବ୍ରହ୍ମା ତଥାସ୍ତୁ କହିଛନ୍ତି।
ପୁଣି ଦ୍ୱିତୀୟ ବରଦାନ କହୁଛନ୍ତି ଯେ ମୁଁ ଭଗବାନ ବ୍ରହ୍ମା, ମୁଁ ଆପଣଙ୍କୁ ଏଇ ବରଦାନ ମାଗୁଛି, ମୁଁ ଯାହାଙ୍କୁ ଦୃଷ୍ଟି ଦେବି ସିଏ ଜଳିବା ଆରମ୍ଭ କରିଯିବେ। ବ୍ରହ୍ମା ତଥାସ୍ତୁ କହିଛନ୍ତି। ଯେତେବେଳେ ଭଗବାନ ବ୍ରହ୍ମା ନିଜ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ନିଜ ବ୍ରହ୍ମଲୋକକୁ ଯେତେବେଳେ ଗମନ କରିଛନ୍ତି, ସାଙ୍ଗେ ସାଙ୍ଗେ ସହସା ଆପଣଙ୍କର ଋଷିକୁମାର ପିପ୍ପଳାଦ ଆଜି କ'ଣ କରୁଛନ୍ତି ନା ଶନିଙ୍କ ମନ୍ତ୍ରକୁ, ଶନିଙ୍କୁ ଆଜି ଆବାହନ କରୁଛନ୍ତି। ଶନିଙ୍କ ମନ୍ତ୍ରରେ ଭଗବାନ ଶନିଙ୍କୁ ଆବାହନ କରୁଛନ୍ତି। ସନ୍ନମ ଦେବୀ ରଭିଷ୍ଟୟୋ ଆପମ ଭବନ୍ତୁ ପ୍ରୀତୟେ ସଂୟୋରଭିସବନ୍ତୁ ନା। ଅଥର୍ବ ବେଦର ଏଇ ଯୋଉ ମନ୍ତ୍ରଙ୍କୁ ଯେତେବେଳେ ଜପ କରୁଛନ୍ତି, ଭଗବାନ ଶନି ସଶରୀରରେ ଯେତେବେଳେ ଉପସ୍ଥିତ ହେଉଛନ୍ତି, ସେତେବେଳେ ତାଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରୁଛନ୍ତି, ଅନଉଛନ୍ତି। ଅନେଇବା ମାତ୍ରକେ ଶନି ଆପଣଙ୍କର ଜଳିବା ଆରମ୍ଭ କରିଯାଇଛନ୍ତି। ଯେତେବେଳେ ଶନି ଜଳିବା ଆରମ୍ଭ କରୁଛନ୍ତି, ଫୁଟ ଫୁଟ ହେଇ ଯେତେବେଳେ ଶନି ଜଳିବା ଆରମ୍ଭ କରୁଛନ୍ତି, ସେତେବେଳେ ସୂର୍ଯ୍ୟ ଆଦି ସମସ୍ତ ଦେବତାମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ଏବେ ଦେବଲୋକର କ'ଣ ହବ? ପିପ୍ପଳାଦ ଆଜି କାହାର କଥା ଶୁଣୁନାହାନ୍ତି। ଶେଷକୁ ଭଗବାନ ବ୍ରହ୍ମା ଆସିବା ପାଇଁକା ବାଧ୍ୟ ହେଇଛନ୍ତି। ବ୍ରହ୍ମା ଆସିକରି କହିଛନ୍ତି, ମୁଁ ତୁମକୁ ଆହୁରି ବରଦାନ ଦେବି, ତୁମେ ଯାହା ଚାହିଁବ ମୁଁ ତୁମକୁ ସେଇ ବରଦାନ ଦେବି, ତୁମେ ଏବେ ଶନିଙ୍କୁ ତୁମେ ଏଇ ଦୃଷ୍ଟି ଦିଅନି। ସେତେବେଳେ ବ୍ରହ୍ମାଙ୍କର କଥାଙ୍କୁ ମାନିଛନ୍ତି ପିପ୍ପଳାଦ। ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି, ତୁମେ ଶନିଙ୍କୁ କୁହ ଶନି ଦୁଇଟା କାମ କରିବେ। ଯେଉଁ ବାଳକକୁ 5 ବର୍ଷ ହେଇନଥିବ, ସେ ବାଳକର ଲଗ୍ନ ମଧ୍ୟକୁ, ସେଇ ବାଳକର ଦଶା ମଧ୍ୟକୁ ଶନି କେବେ ବି ପ୍ରବେଶ କରିବେନି। ଦ୍ୱିତୀୟ କଥା ହେଉଛନ୍ତି, ମୁଁ ଯେଉଁ ପିପ୍ପଳ ବୃକ୍ଷକୁ ତୋଟର ମଧ୍ୟରେ ରହି ଯେଉଁ ପିପ୍ପଳ ବୃକ୍ଷର ଫଳକୁ ଖାଇ, ଯେଉଁ ପିପ୍ପଳର ରସକୁ ମୁଁ ଆଜି ଆସ୍ୱାଦନ କରିକିରି ମୁଁ ଆଜି ବଡ଼ ହେଲି, ଏଇ ପିପ୍ପଳ ବୃକ୍ଷ ମଧ୍ୟକୁ ଶନି କେବେ ବି ଯିବେନି। ଯିଏ ଏଇ ପିପ୍ପଳ ବୃକ୍ଷର ସେବା ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ସର୍ଜନ କରିବେ, ତାଙ୍କର ରାଶି ମଧ୍ୟକୁ କେବେ ବି ଶନି ଯିବେନି। ମୋତେ ଆପଣ ଏଇ ବରଦାନ ଦିଅନ୍ତୁ। ସେତେବେଳେ ବ୍ରହ୍ମା ତଥାସ୍ତୁ କହିଛନ୍ତି। ସେଇଦିନଠାରୁ ଯାହାଙ୍କୁ ଶନିଙ୍କର ଗ୍ରହ ଯାହାଙ୍କୁ ବି ଲାଗୁଛି, ସେ ଯଦି ପିପ୍ପଳ ବୃକ୍ଷରେ ଯାଇକିରି ସେବା କରିବେ, ସେ ଯଦି ଅଶ୍ୱତ୍ଥ ବୃକ୍ଷର ସୂର୍ଯ୍ୟ ଉଦୟ ପୂର୍ବରୁ ଯାଇକିରି ସେବା କରିବା ଆରମ୍ଭ କରିଦେଉଛନ୍ତି, ତାଙ୍କୁ ଶନି ଯେତେ କଷ୍ଟ ଶନି ଦେବାକୁ ଥିବ, ତାଙ୍କର 7.5 ଭଳି ଶନିଙ୍କର ସେଇ ଯେଉଁ କ୍ରୂର ସମୟ ସେ ଆଜି ନଷ୍ଟ ହେଇଯିବ, ଶନି ତାଙ୍କୁ ସୁଫଳ ଦେବାରେ ଲାଗିବେ। ପୁଣି ଏଇ ଭଗବାନ ଶନିଙ୍କ ବିଷୟରେ ପୁଣି ଅପୂର୍ବ ପ୍ରସଙ୍ଗ ଅଛି। ଶନି ହେଉଛନ୍ତି ଯୁଦ୍ଧପ୍ରିୟ, ଅତ୍ୟନ୍ତ ତମଗୁଣୀ। ଏଇ ଶନି ହେଉଛନ୍ତି କିଏ ନା ନୀଳାଞ୍ଜନମ ଚୟಂ ପ୍ରେକ୍ଷ୍ୟ ରବିଶୂନୁ ଜମାଗ୍ରଜମ ଛାୟାୟା ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ। ଇନ୍ଦ୍ରମ ନୀଲମ ଦ୍ୱିତୀଶୂଳୀ ବରଦମ ଗୁଦ୍ରବାହନମ ବାଣମ ବାଣାସନଧରମ ପାତୁମା ସୂର୍ଯ୍ୟନନ୍ଦନମ ସୌରୀ ଶନିଶ୍ଚରମ କୃଷ୍ଣಂ ଯମଖଞ୍ଜ ମହାରିପୁ ଛାୟାୟା ସୂତଶ୍ଚରଣୋ ମାତଳିଶ୍ଚନ୍ତକୋ ନଳ ସୁରାରୀ ଦଳ ହର୍ତ୍ତା ଚ ରକ୍ତାକ୍ଷ ଦଣ୍ଡପାଶଧୁକ୍ କୃତାନ୍ତ ସସ୍ୟ ଘାତୀ ଚ କାଳଚକ୍ରାନ୍ତନୋ ଯମ ଏକବିଂଶତି ନାମାନି ନିତ୍ୟଯୋ ପ୍ରୟତୋ ପଠେତ୍ ଶୌରୀନି ପୀଡ଼ୟେତ୍ ସଜୀବେତ୍ ବର୍ଷତାନି। ଶନିଙ୍କର 21ଟି ଏଇ ଯେଉଁ ନାମ ଅଛନ୍ତି, ଏ 21 ନାମକୁ ଯିଏ ଜପ କରିବେ, ତାଙ୍କ ପାଖକୁ ଶନିଙ୍କର କ୍ରୂର ଯେଉଁ ସ୍ୱଭାବ, ଏଇ ଯେଉଁ କ୍ରୂର ସମୟ, ସେ କେବେ ବି ଆସିକିରି ପହଞ୍ଚିବନି। ଏ ଶନି କିନ୍ତୁ ହେଉଛନ୍ତି ଅତ୍ୟନ୍ତ ତାମସ ପ୍ରିୟ, ଅତ୍ୟନ୍ତ ଭୟଙ୍କର। ସେ ଯେତେବେଳେ ଆପଣଙ୍କର ପିପ୍ପଳାଦଙ୍କର ଦୃଷ୍ଟି ପଡ଼ିଛି, ସେ ଆଜି ଆପଣଙ୍କର କ'ଣ ହେଇଯାଇଛନ୍ତି ନା ଅତ୍ୟନ୍ତ ପୁରା କଳା ହେଇଯାଇଛନ୍ତି। ସେ ଶନିଙ୍କର ଶରୀର ହେଉଛନ୍ତି ନୀଳ। ଶନି ଯେତେବେଳେ କଳା ପଡ଼ିଯାଇଛନ୍ତି, ଶନି ଅତ୍ୟନ୍ତ ସେଇଦିନ ଠାରୁ କ୍ରୂର ସ୍ୱଭାବକୁ ଧାରଣ କରୁଛନ୍ତି। ଶନିଙ୍କର ଦେହ ଜଳିବାରେ ଲାଗିଛି। ତାଙ୍କର ଦେହ ଯେତେବେଳେ ଏଇ ଜ୍ୱଳନ ମଧ୍ୟରେ ଶନି କୌଣସି ପ୍ରକାର ଗୋଟିଏ ଜାଗା ଉପରେ ସ୍ଥିର ହେଇପାରୁନାହାନ୍ତି। ସମସ୍ତ ଦେବତା, ସମସ୍ତ ଜୀବମାନଙ୍କ ଉପରେ, ସମସ୍ତ ଦେବତାମାନଙ୍କ ଉପରେ କେବଳ ତାଙ୍କର ଅତ୍ୟାଚାର ଆରମ୍ଭ ହୋଇଯାଇଛି। ଏଇ ଅତ୍ୟାଚାରରୁ ଗୁରୁଦେବ ହନୁମନ୍ତ ମହାରାଜ ମଧ୍ୟ ବାଦ ପଡ଼ିନାହାନ୍ତି। ଏଇ ଯେଉଁ ଗୁରୁଦେବ ହନୁମନ୍ତ ମହାରାଜ ଯେତେବେଳେ ରାମ ସେତୁ ଉପରେ ବସିକିରି ତପସ୍ୟା କରୁଛନ୍ତି, ସନ୍ଧ୍ୟା କରୁଛନ୍ତି, ରାମ ନାମ ଜପ କରୁଛନ୍ତି, ଭଗବାନ ଶନି ଯାଇକିରି ସେଇଠାରେ ପହଞ୍ଚି ଯାଇଛନ୍ତି। ଶନି ତ ହେଉଛନ୍ତି ଯୁଦ୍ଧପ୍ରିୟ, ତମଗୁଣୀ, ତମଗୁଣୀର ଦେବତା ହେଉଛନ୍ତି ଶନି। ସେତେବେଳେ ସେ ହନୁମନ୍ତ ମହାରାଜଜୀଙ୍କୁ ଯାଇକିରି କହୁଛନ୍ତି ଯେ ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବାକୁ ଆସୁଛି। ହନୁମନ୍ତ ମହାରାଜ ଜମା ଯୁଦ୍ଧ ଫୁଦ୍ଧକୁ ଜମା ଭଲ ପାଆନ୍ତିନି, କିନ୍ତୁ ବହୁତ ଯେତେବେଳେ ବାଧ୍ୟ କରିଛନ୍ତି, ସେତେବେଳେ ହନୁମନ୍ତ ମହାରାଜ କ'ଣ କରିଛନ୍ତି ନା ତାଙ୍କର ପୁଚ୍ଛ ପ୍ରଦେଶକୁ ଲମ୍ବା କରିଛନ୍ତି। ଶନିଙ୍କର ଆପାଦ ମସ୍ତକ, ନଖଠାରୁ ଶିଖ ପର୍ଯ୍ୟନ୍ତ ଶନିଙ୍କୁ ବାନ୍ଧି ଦେଇଛନ୍ତି। ହନୁମନ୍ତ ମହାରାଜ କହୁଛନ୍ତି ସନ୍ଧ୍ୟା ସମୟ ଚାଲିବା ଅତ୍ୟନ୍ତ ଭଲ ବ୍ୟାୟାମ। ତେଣୁକରି ହନୁମନ୍ତ ମହାରାଜ ଯେତେବେଳେ ଚାଲିବା ଆରମ୍ଭ କରିଦେଇଛନ୍ତି, ତାଙ୍କର ଲାଞ୍ଜ ମଧ୍ୟରେ ବନ୍ଧା ଅଛନ୍ତି, ଲାଞ୍ଜଟି ଆପଣଙ୍କର ତଳେ ଅଛି। ଯେତେବେଳେ ରାମ ସେତୁ ଉପରେ ଚାଲିବା ଆରମ୍ଭ କରିଛନ୍ତି, ସେତେବେଳେ ଶନି କ'ଣ କରିଛନ୍ତି ନା ଯେଉଁ ଘୁଷୁଡ଼ିକିରି ଆପଣଙ୍କର ଯେଉଁ ଯାଉଛନ୍ତି, ତାଙ୍କ ଦ୍ୱାରା ତାଙ୍କର ଗୋଡ଼ ଜଖମ ହେଇଯାଇଛି। ଯେତେବେଳେ ଗୋଡ଼ ଜଖମ ହେଇଯାଇଛି, ଶନି ସେତେବେଳେ ଚିତ୍କାର କରିବାରେ ଲାଗିଛନ୍ତି। ହନୁମନ୍ତ ମହାରାଜକୁ କହୁଛନ୍ତି ମୋତେ ଛାଡ଼ିଦେବା ପାଇଁକା। ହନୁମାନଜୀ କହୁଛନ୍ତି ଯିଏ ମୋର ଆରାଧନା କରିବ, ଯିଏ ମୋର ନାମ ଜପ କରିବ ଶନି, ତୁମେ ଆଜିଠାରୁ ତାଙ୍କ ଦଶା ମଧ୍ୟକୁ, ତାଙ୍କର ଜୀବନ କାଳ ମଧ୍ୟରେ ତୁମେ କେବେ ପ୍ରବେଶ କରିପାରିବନି। ତେଣୁକରି ଶନି ହନୁମାନଜୀଙ୍କର ଆଦେଶକୁ ମାନିଛନ୍ତି। ଯିଏ ହନୁମନ୍ତ ମହାରାଜଙ୍କର ଉପାସନା କରିବ, ଯିଏ ମଙ୍ଗଳବାର ଦିନ ହନୁମାନଙ୍କୁ ଯାଇ ଦର୍ଶନ କରିବ, ଯିଏ ଶନିବାର ଦିନ ହନୁମାନଜୀ ମହାରାଜଙ୍କୁ ନେଇକରି ଯିଏ ତେଲ ଲଗେଇଦେବ, ଯିଏ ହନୁମାନଜୀଙ୍କୁ ଯାଇକରି ସିନ୍ଦୁର ଦେବ, ଯିଏ ହନୁମାନ ଚାଳିଶା ପାଠ କରିବ, ଯିଏ ଆମର ହନୁମନ୍ତ ମହାରାଜଙ୍କୁ ଭଲ ପାଇବ, ତାଙ୍କର ଜୀବନ ମଧ୍ୟରେ ଶନିଙ୍କର କୁଦୃଷ୍ଟି କେବେ ବି ପଡ଼ିବନି। ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣକାଳୀ। ଯିଏ ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯିବେ, ତାଙ୍କ ଉପରେ ଶନିଙ୍କର ଦୃଷ୍ଟି କେବେ ବି ପଡ଼ିବନି, କୁଦୃଷ୍ଟି କେବେ ବି ପଡ଼ିବନି। ଆମେ ଏଇ ଶନି ଗ୍ରହଙ୍କ ପାଖରୁ ଆମେ ବଞ୍ଚିବା ପାଇଁକା ହେଲେ, ପରିତ୍ରାଣ ପାଇବା ପାଇଁକା ହେଲେ ଆମେମାନେ କ'ଣ କରିବା ନା ଦକ୍ଷିଣକାଳୀଙ୍କର ଉପାସନା କରିବା। ପିପଳ ବୃକ୍ଷର ସୂର୍ଯ୍ୟ ଉଦୟ ପୂର୍ବରୁ ପିପଳ ବୃକ୍ଷକୁ ଆମେ ଚାରିଥର ପରିକ୍ରମା କରିବା। ପିପଳ ବୃକ୍ଷ ପାଖରେ ଆମେ ଦୀପଦାନ କରିବା। ତୈଳ ଦୀପ ଶନିଙ୍କ ପାଇଁକା ଆମେ ତୈଳ ଦୀପ ଦେଇପାରିବା। ପୁଣି ଶମି ବୃକ୍ଷକୁ ଯଦି ଆମେ ଧାରଣ କରିପାରୁଛେ ଆମ ଶରୀର ମଧ୍ୟରେ, ତାହେଲେ ଶନି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହେଇଯିବେ। ଦକ୍ଷିଣକାଳୀଙ୍କର ଉପାସନା, ହନୁମନ୍ତ ମହାରାଜଙ୍କର ଉପାସନା, ପିପ୍ପଳାଦଙ୍କର ନାମକୁ ଜପ ଏବଂ ଶନିଙ୍କର ଯେଉଁ ଏକବିଂଶ ମନ୍ତ୍ର, ମୁଁ ଏକବିଂଶ ନାମକୁ କହିଲି, ଏଇ ଏକବିଂଶ ନାମକୁ ଯିଏ ସ୍ମରଣ କରିବ, ଶନି ତାଙ୍କର ଜୀବନ ମଧ୍ୟରେ କେବେ ପ୍ରବେଶ କରିବେନି। ଶନି ତାଙ୍କୁ ସବୁବେଳେ ସୁଫଳ ଦେବେ। ପୁଣି ଶନିଙ୍କର ଅତି ଦାର୍ଶନ ଭିତ୍ତିକ ଅତି ସୁନ୍ଦର କଥା ଆସୁଛନ୍ତି। ମୁଁ ଆପଣଙ୍କୁ ସେ କଥାକୁ ଅତି ସଂକ୍ଷେପରେ କହୁଛି। ବିକ୍ରମାଦିତ୍ୟଙ୍କ ପାଖକୁ ଲକ୍ଷ୍ମୀ ଏବଂ ଶନିଙ୍କର ଗୋଟେ ଥର ଝଗଡ଼ା ହେଲା, ଦୁଇ ଜଣଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏ ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଝଗଡ଼ା ହେଇଛି, ବିକ୍ରମାଦିତ୍ୟଙ୍କ ପାଖକୁ ଆସିଛନ୍ତି। ବିକ୍ରମାଦିତ୍ୟ କହିଛନ୍ତି ତୁମେ କାଲି ସକାଳକୁ ଆସ। ଦୁଇଟି ଚୌକି, ଦୁଇଟି ସିଂହାସନର ସୁବନ୍ଦୋବସ୍ତ କରିଛନ୍ତି ବିକ୍ରମାଦିତ୍ୟ। ସିଂହାସନ ଦୁଇଟି ଆଚ୍ଛାଦନ ପୂର୍ବକ ରଖିଛନ୍ତି। ଶନି ଯେତେବେଳେ ଆସିକିରି ବସିଛନ୍ତି, ସେତେବେଳେ ଗୋଟେ ସିଂହାସନରେ, ମହାଲକ୍ଷ୍ମୀ ଗୋଟେ ସିଂହାସନରେ ବସିଛନ୍ତି। ଯେତେବେଳେ କହିଛନ୍ତି ଦୁଇ ଜଣ ଯାକଙ୍କୁ ଉଠେଇ ଦେଇଛନ୍ତି। ଉଠେଇବା ପରେ ଦେଖୁଛନ୍ତି ଶନି ଲୌହ ସିଂହାସନରେ ବସିଛନ୍ତି, ମହାଲକ୍ଷ୍ମୀ ସୁବର୍ଣ୍ଣ ସିଂହାସନରେ ବିରାଜମାନ କରିଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରେ ବଡ଼ କିଏ ଆପଣମାନେ ମଧ୍ୟ ଜାଣିଛନ୍ତି। ଯିଏ ସୁବର୍ଣ୍ଣ ସିଂହାସନରେ ବସିବେ ସିଏ ହେଉଛନ୍ତି ଶ୍ରେଷ୍ଠ। ତେଣୁକରି ଏଇ ଯେଉଁ ଶ୍ରେଷ୍ଠତ୍ୱ ଯେତେବେଳେ ପ୍ରତିପାଦନ ହେଇଯାଇଛି, ମହାଲକ୍ଷ୍ମୀଙ୍କ କୃପାରୁ ବିକ୍ରମାଦିତ୍ୟଙ୍କ ପାଖରେ ଅମାପ ଧନ ସମ୍ପତ୍ତି ଆସିଯାଇଛି। ସେତେବେଳେ ଶନି ଅତ୍ୟନ୍ତ ଲଜ୍ଜିତ ହେଇକିରି ବିକ୍ରମାଦିତ୍ୟଙ୍କ ଉପରେ କ୍ରୋଧାନ୍ୱିତ ହେଇ ପଳେଇଛନ୍ତି। ଯେତେବେଳେ ତାଙ୍କ ପାଖରେ ବହୁତ ଧନ ଆସିଛି ବିକ୍ରମାଦିତ୍ୟଙ୍କ ପାଖରେ, ସେତେବେଳେ ସମୟ ଯେତେବେଳେ ଆସିଯାଇଛି, ଧନ ପଳେଇ ଆସିଛି, ସେ ସମୟକୁ ଭୁଲି ଯାଇଛନ୍ତି। ସଜ୍ଜନ ଶନିଙ୍କର ପ୍ରକୃତ ଅର୍ଥ ହେଉଛନ୍ତି କ'ଣ? ସିଏ ହେଉଛନ୍ତି ଶନିଶ୍ଚର। ଅର୍ଥ ସିଏ କ'ଣ ନା ଧୀରେ ଧୀରେ ଯାଆନ୍ତି। ଶନୈ ଶବ୍ଦର ଅର୍ଥ ହେଉଛନ୍ତି କ'ଣ ନା ଧୀରେ। ଶନୈ ଶବ୍ଦର ଅର୍ଥ ହେଉଛନ୍ତି ସମୟ। ଆମେ ଯେତେବେଳେ ଭୋଗ ବିଳାସ ମଧ୍ୟରେ ଆମେ ଯେତେବେଳେ ସମୟକୁ ଭୁଲି ଯାଉଛୁ, ପ୍ରତ୍ୟେକ ଲୋକ, ବହୁତ ମଜା ଘଟଣା ମୁଁ ଆପଣଙ୍କୁ କହୁଛି, ସମସ୍ତେ ଆଜି ଟାଇମ୍ ପାସ୍ କରୁଛନ୍ତି, କିନ୍ତୁ କାହା ପାଖରେ ଟାଇମ୍ ନାହିଁ। ଟାଇମ୍ କ'ଣ କେହି ଜାଣିନାହାନ୍ତି, କାଳ କ'ଣ କେହି ଜାଣିନାହାନ୍ତି, କିନ୍ତୁ କାଳକୁ ଆଜି ସମସ୍ତେ ଆପଣ କ'ଣ କରୁଛନ୍ତି ନା ପାସ୍ କରିବା ଆରମ୍ଭ କରିଦେଉଛନ୍ତି। ଭଗବାନ ସବୁ ଜିନିଷ ତମକୁ ଦିଥର ଦେଇପାରିବେ, କିନ୍ତୁ ସମୟ କେବେ ବି ଦୁଇଥର ଦେବେନି। ଯେତେବେଳେ ଆମେ ଏଇ ଭୋଗବିଳାସ ମଧ୍ୟରେ ସମୟକୁ ଭୁଲି ଯାଉଛେ, ଶନିଙ୍କୁ ଭୁଲି ଯାଉଛେ, ସେତେବେଳେ ଆମର ଖରାପ ସମୟ ଆରମ୍ଭ ହେଇଯାଉଛି। ବିକ୍ରମାଦିତ୍ୟଙ୍କର ଯେତେବେଳେ ଖରାପ ସମୟ ଆରମ୍ଭ ହେଇଯାଇଛି, ଶନି ସେତେବେଳେ ପ୍ରବେଶ କରିଛନ୍ତି, ବିକ୍ରମାଦିତ୍ୟଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇଯାଇଛି। କଥା କହିବାର ଦାର୍ଶନିକ ଦୃଷ୍ଟିକୋଣ ହେଉଛି, ଆମେ ଯେତେବେଳେ ଲକ୍ଷ୍ମୀଙ୍କୁ ପ୍ରାପ୍ତ କରି, ଭୋଗକୁ ଯେତେବେଳେ ଆମେ ପ୍ରାପ୍ତ କରି ସମୟକୁ ଭୁଲିଯିବା, ସେତେବେଳେ ଆମର ଖରାପ ସମୟ ଆସିବା ଆରମ୍ଭ ହେଇଯିବ। ଭୋଗ ସମୟରେ ଆମେ ଯଦି ଯୋଗ ଦୃଷ୍ଟି ପୂର୍ବକ ଭୋଗକୁ ଭୋଗ କରିବା, ଯୋଗକୁ ସାମ୍ନାରେ ରଖିକିରି ଯୋଗକୁ ଆମେ ଯୋଗ ଉପରେ ଦୃଷ୍ଟି ରଖିକିରି ଯଦି ଆମେ ନାରାୟଣଙ୍କୁ ଆମେ ଯଦି ସ୍ମରଣ ପୂର୍ବକ ସଂସାରକୁ ଯଦି ଆମେ ଉପଭୋଗ କରିବା, ତାହେଲେ ଆମର କେବେ ଶନି ଆସିବେନି। କିନ୍ତୁ ଶନି କେତେବେଳେ ଆସୁଛନ୍ତି ନା, ଯେତେବେଳେ ଆମେ ସମୟର ସଦୁପଯୋଗ କରୁନେ, ଏଇ ସମୟକୁ ଆମେ ଭୁଲି ଯାଉଛେ, କେବଳ ଭୋଗ ମଧ୍ୟରେ ଆମେ ମଜ୍ଜି ଯାଉଛେ, ସେତେବେଳେ ଆମମାନଙ୍କର ଶନି ପଡ଼ିବା ଆରମ୍ଭ ହେଇଯାଉଛନ୍ତି। ଏଇ ଯେଉଁ ଦର୍ଶନର ତତ୍ତ୍ୱ ପ୍ରତି ଆମେ ଯେତେବେଳେ ଜାଗରୁକ ରହିବା, ଜୀବନ ପ୍ରତି ଯେତେବେଳେ ଆମେ ଜାଗ୍ରତ ରହିବା, ସେତେବେଳେ ଆମ ଜୀବନ ମଧ୍ୟରେ ଭୋଗ ଯେତେବେଳେ ଆମକୁ କୁମାର୍ଗ ମଧ୍ୟରେ ନେଇକରି ନ ପହଞ୍ଚେଇବ, ସେଥିପ୍ରତି ଯଦି ଆମେ ସାବଧାନ ରହିଲେ, ଆମ ଜୀବନ ମଧ୍ୟରେ କେବେ ଶନିଙ୍କର ଯେଉଁ କ୍ରୂର ଦୃଷ୍ଟି, ଯେଉଁ ତାଙ୍କର ଖରାପ ଦୃଷ୍ଟି କେବେ ବି ରହିବନି। ଏବଂ ଏଇ କଥାଙ୍କୁ ଯେଉଁମାନେ ଶୁଣିଛନ୍ତି, ପିପ୍ପଳାଦଙ୍କର କଥାଙ୍କୁ, ଗୁରୁଦେବ ହନୁମନ୍ତଜୀ ମହାରାଜଙ୍କ କଥାଙ୍କୁ ଯେଉଁମାନେ ଶୁଣିଛନ୍ତି, ମୁଁ ବ୍ରାହ୍ମଣ ହିସାବରେ ସମସ୍ତଙ୍କୁ ପ୍ରାର୍ଥନା କରିବି, ସେମାନଙ୍କର ଜୀବନ ମଧ୍ୟରେ କେବେ ଶନିଙ୍କର ପ୍ରବେଶ ନ ହେଉ। ଏ କଥାଙ୍କୁ ଯେଉଁମାନେ ଶ୍ରବଣ କରୁଛନ୍ତି, ସେମାନଙ୍କର ସର୍ବଦା ମଙ୍ଗଳ ହେଉ।